କୋଶଳ ସେନାର ସହାୟତାରେ ଭାଷା ଆନ୍ଦୋଳନ ଏବଂ ତାଙ୍କୁ ବିପୁଳ ମାତ୍ରାରେ ସହଯୋଗ ମିଳିଲା ଗ୍ରାମେ ଗ୍ରାମେ। ଯେତେବେଳେ ଦେଖାଗଲା 11ଟି ଜିଲ୍ଲା ଏ ବର୍ଷର ଇଲେକ୍ସନରେ, 2024ର ଇଲେକ୍ସନରେ ହେଇପାରେ ଭାଷା ଏକ ପ୍ରକାରର ମୁଦ୍ଦା ହେବ, ସେ ନିଆଁକୁ ପାଣି ପକାଇବା ପାଇଁ ଏସବୁ ପ୍ରଚେଷ୍ଟା ହେଉଛି ବୋଲିକି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଅଭିଯୋଗ। ନମସ୍କାର, ମୁଁ ନୁରୁଲ ଇସଲାମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ବିଶ୍ବ ଓଡିଆ ଭାଷା ଦିବସ, ବିଶ୍ୱରେ ଓଡ଼ିଆ ଭାଷାର ବହୁଳ ପ୍ରଚାର ପ୍ରସାର ନିମନ୍ତେ ଜର୍ମାନ ଠାରୁ ଆରମ୍ଭ କରି ସୁନଗଡ଼ିଆ ପାଇଲଟ ସାହିରୁ ବି ଲୋକମାନେ ଗଲେ, ବସ୍ରେ ବୁହାଇକି ଗଲେ, ରାଇତା ମାଗିଲେ, ଖାଇବା ମାଗିଲେ, ଯାହା ତ ମାଗିଲେ ମାଗିଲେ, ଭିତରେ କହିବି, ସବୁ ସବୁ କହିବି। କିନ୍ତୁ ଆଜ୍ଞା, ଇଏ ଯେଉଁ ଆରମ୍ଭ ହେଇଛି ଭାଷା ଆନ୍ଦୋଳନ, ୟାର ବହ୍ନିଟେ ଷ୍ଟାର୍ଟ ହେଇଛି ପଶ୍ଚିମ ଓଡ଼ିଶାରୁ, ଯାହାର ନେତୃତ୍ୱ ନେଉଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ନାମ ମନୋଜ ମିଶ୍ର। ମନୋଜ ମିଶ୍ରଙ୍କର ଯେତେବେଳେ ଏକ କଣ୍ଟ୍ରୋଭର୍ସି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ହେଲା, ତାପରେ ସେ ନିଜ ଗାଁକୁ ସମ୍ବଲପୁର ଫେରିଲେ ଏବଂ ସେଇଠୁ ଆରମ୍ଭ କଲେ କୋଶଳ ସେନାର ସହାୟତାରେ ଭାଷା ଆନ୍ଦୋଳନ ଏବଂ ତାଙ୍କୁ ବିପୁଳ ମାତ୍ରାରେ ସହଯୋଗ ମିଳିଲା ଗ୍ରାମେ ଗ୍ରାମେ। ସେ ସହଯୋଗର ସେଇ ଯେଉଁ ଛୋଟିଆ ବହ୍ନିଟାରେ ଘିଅ ଢାଳିବା ପାଇଁ ପହଞ୍ଚିଗଲେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଏବଂ କିଛି ବିଧାୟକ। ଯେତେବେଳେ ଦେଖାଗଲା 11ଟି ଜିଲ୍ଲା ଏ ବର୍ଷର ଇଲେକ୍ସନରେ, 2024ର ଇଲେକ୍ସନରେ ହେଇପାରେ ଭାଷା ଏକ ପ୍ରକାରର ମୁଦ୍ଦା ହେବ, ଆଉ ଦୁଇଟି ବଡ଼ ବଡ଼ ନାଁ ଉପକୂଳବର୍ତ୍ତୀ ଓଡ଼ିଶାରୁ ଯାଇ ପଶ୍ଚିମ ଓଡ଼ିଶାରେ ନିଜର କ୍ୟାରିୟର ବନାଇବା ପାଇଁ ଯାଉଥିବା ପଲିଟିକାଲ ଲିଡରମାନଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା। ଏବେ ଯେଉଁ ଇଭେଣ୍ଟଟି ଆପଣମାନେ ଦେଖୁଛନ୍ତି, ଏ ଇଭେଣ୍ଟ ପୂର୍ବରୁ 3 ଫେବୃଆରୀରେ ଏକ ବଡ଼ ସରକାରୀ ଇଭେଣ୍ଟ ହେଲା, କେନ୍ଦ୍ର ସରକାରଙ୍କର ଇଭେଣ୍ଟ, ତାପରେ ପରେ ଓଡ଼ିଶା ସରକାରଙ୍କର ଇଭେଣ୍ଟ। ଚୁମ୍ବକରେ ଆପଣମାନଙ୍କୁ ବତେଇ ଦେବା ପାଇଁ ଚାହୁଁଛି, ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ଏ ରାଜନୀତି ଭିତରେ ଦୁଇ ଦୁଇଟା କେନ୍ଦ୍ର ଏବଂ ଓଡ଼ିଶା ସରକାରର ମିଳିତ ରାଜନୀତି। ଏ ମିଳିତ ରାଜନୀତିର ବ୍ୟାଖ୍ୟା ସହିତ ପରବର୍ତ୍ତୀ ଏପିସୋଡ଼ ଆସିବି। ଆଜି କିନ୍ତୁ ଅଛି ମୁଁ ଭାଷା ଆନ୍ଦୋଳନ ସହିତ, ଭାଷା ସୁରକ୍ଷା ସମିତି ସହିତ, ଓଡ଼ିଆ ଭାଷାର ଅସ୍ମିତା ସହିତ। ଏ ଭାଷା ଆନ୍ଦୋଳନ କେଉଁଠୁ ଆରମ୍ଭ ହେଲା ଏବଂ ଆଜି ଯେଉଁ ପ୍ରକାରର ଅପ୍ରୀତିକର ଘଟଣା କିଛି ଘଟିଯାଉଥିବା ସହିତ ଏକ ସୁନ୍ଦର ଇଭେଣ୍ଟ ବିଶ୍ୱ ସାରା ପର୍ଯ୍ୟନ୍ତ, କାହିଁ ଜର୍ମାନୀରୁ ନେଇକରି ଲଣ୍ଡନ ପର୍ଯ୍ୟନ୍ତ ଭାଷା ପଳେଇଲାଣି। ଆମର ଏଠି ଯେଉଁ 30ଟି ଜିଲ୍ଲାରେ ଓଡ଼ିଆ ଭାଷାକୁ ନେଇକରି ଯେଉଁ ସବୁ ଉଚ୍ଚ ଅଧିକାରୀମାନେ ଅଛନ୍ତି ଏବଂ ସାଧାରଣ ଲୋକ ଅଛନ୍ତି, ତାଙ୍କ ଭିତରେ ସେଇ ଟାଇପ୍ର ମୂଳ ଭାଷା ନାହିଁ। କେତେବେଳେ କିଏ ବର୍ଣ୍ଣବୋଧ ଧରିକିରି ଆରେଷ୍ଟ ହେଇଯାଉଛି ତ କେତେବେଳେ କ'ଣ ସବୁ ହେଉଛି। ଏସବୁ ସମସ୍ୟା କେଉଁଠୁ ଆରମ୍ଭ ହେଲା ଏବଂ ୟା ପଛରେ କାହାର ଅବଦାନ କେତେ ଅଛି ଜଣାଇବା ପାଇଁ ଆଜିର ଏକ ଅନୁସନ୍ଧାନମୂଳକ ଭିଡ଼ିଓଟେ ନେଇ ଆପଣମାନଙ୍କ ପାଖକୁ ଆସିଛି। ଏ ଅନୁସନ୍ଧାନକୁ ବୁଝିବା ପୂର୍ବରୁ ନିଜର ଟିକିଏ ଜ୍ଞାନ କୌଶଳ ଯାହା ଅଛି ଆପଣଙ୍କ ପାଖରେ, ଯେତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଭିତରେ ଆପଣମାନେ ଥିଲେ, ତା ଭିତରୁ ଯେଉଁ ସବୁ ଘଟଣା ଶୁଣି ଯାଉଥିଲେ, ସେସବୁର କଡ଼ି ଯୋଡ଼ିବା ପାଇଁ ଆରମ୍ଭ କଲେ ଆମେ ନିଷ୍କର୍ଷରେ ପହଞ୍ଚୁଛୁ। ଇଏ ଭାଷା ଆନ୍ଦୋଳନ ଏ ବର୍ଷ ନିର୍ବାଚନୀ ବର୍ଷରେ ଏତେ ସୁନ୍ଦର ଭାବରେ ମୁଣ୍ଡ ଟେକିବା ପଛରେ ସେଇ ଚପଳମତି କିଛି ଯୁବକ ଯୁବତୀ, ସେମିତି ଏକ ଧନ୍ଦା, ଯେଉଁ ଧନ୍ଦା ଏ ଭାଷା ଆନ୍ଦୋଳନ ପାଇଁ ଏକ ନୂଆ ରଙ୍ଗର ଘିଅ ପକେଇଲା ନିଆଁ ଉପରେ। ଦେଖନ୍ତୁ ଆଜ୍ଞା, କିଛି ଦିନ ତଳେ ଗୋଟିଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକରି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭଳିଆ ଗୋଟିଏ ଘଟଣା ଭଳି ଆରମ୍ଭ ହେଲା, ଯେଉଁଠି କର୍ଣ୍ଣଧାର ରହିଲେ ମନୋଜ ମିଶ୍ର ମହୋଦୟ। ମନୋଜ ମିଶ୍ର ମହୋଦୟ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜକୁ ଆଡ଼ଜଷ୍ଟ କରିପାରିଲେ ନାହିଁ, ସେ ଗଲେ ସମ୍ବଲପୁର। ସମ୍ବଲପୁରରେ ଯାଇକରି ଭାଷା ଆନ୍ଦୋଳନଟି ଆରମ୍ଭ କଲେ। এই ଭାଷା ଆନ୍ଦୋଳନରେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ହସ୍ତକ୍ଷେପ କଲେ ଏବଂ ଅନ୍ୟାନ୍ୟ ଯେତିକି ଜଳୁଥିବା हाथ धोने के लिए गंगा में सब आ जाता है, ये गंगा में हाथ धोने के लिए बहुत सारे ନେତା, ମନ୍ତ୍ରୀ ଆଉ ଏମଏଲଏ ଫେମଏଲଏ, ମନ୍ତ୍ରୀ ଯାଇନାହାନ୍ତି, ଏମଏଲଏ ଫେମଏଲଏ ଏବଂ ବିରୋଧୀ ଦଳ ନେତା ଯାଇକରି ସେ ସବୁ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ଭାଷାକୁ ନେଇକରି ବୈମାତୃକ ମନୋଭାବ ସୃଷ୍ଟି ହେଉଛି ଉତ୍ତର କୂଳ ମାନେ କ'ଣ ପୂର୍ବ ଓଡ଼ିଶା ପାଖର ଲୋକମାନଙ୍କ ପାଖରୁ ଏବଂ ଉପକୂଳବର୍ତ୍ତୀ ଲୋକଙ୍କର ଉପକୂଳବର୍ତ୍ତୀ ଭାଷାରେ ଆମ ଭାଷା ଭିନ୍ନ, ଆମ ଭାଷାକୁ ମାନ୍ୟତା ଦିଆଯାଉ, ଏକ ପ୍ରକାରର ଆନ୍ଦୋଳନ ଆରମ୍ଭ କଲେ। ୟାର ନେତୃତ୍ୱ ନେଲେ ମନୋଜ ମିଶ୍ର, ପୂର୍ବତନ କଳାକାର, ସରି, ପୂର୍ବତନ ନୁହଁ, କଳାକାର ମହୋଦୟ। କଳାକାର ମହୋଦୟ କିଛି ମେଞ୍ଚଡ଼ ପିଲାଙ୍କୁ ଧରିକିରି ତାଙ୍କର ସ୍ୱଳ୍ପ ସାଧନ ଭିତରେ ଯେତେବେଳେ ଆରମ୍ଭ କଲେ ଭାଷାର ପ୍ରେମ।
ଯେଉଁ ଭାଷା ଆନ୍ଦୋଳନ ଥିଲା, ଏ ଦୀର୍ଘ 25 ବର୍ଷ ହେଲା କେଉଁଠି ଗୋଟିଏ ଲୁଚିକିରି ବହ୍ନିଟା ଥିଲା। ସମସ୍ତଙ୍କ ମନରେ ବହ୍ନି ଥିଲା କି ଆମ ଓଡ଼ିଆ ବିକୃତ ହେବାରେ ଲାଗିଛି। ଯିଏ ଯେମିତି ପାରିଲା ଓଡ଼ିଆକୁ ଲେଖିଲା। ଯେମିତି ରଜ, ରଜ ବେଳେ ଯେତେବେଳେ ୱିଶ୍ ଦିଆଗଲା, ସେତେବେଳେ କିଛି ଲୋକ ତାକୁ ବିରୋଧ କଲେ। ଇଏ ROJA ରୋଜ ନୁହଁ, ରଜ, ଇଏ ରଜ, ରୋଜ ନୁହଁ, ରଜ ନୁହଁ ରୋଜ, ରୋଜ ନୁହଁ ରଜ। ଏହାରି ଭିତରେ ଯେଉଁ ସବୁ ଗୁପଚୁପ ତରିକାରେ ଚାଲିଥିଲା ବିଦ୍ରୋହ, ସେ ମୁଣ୍ଡ ଟେକିବା ଆରମ୍ଭ କଲା ମନୋଜ ମିଶ୍ରଙ୍କର ଆନ୍ଦୋଳନ ପରେ। ଯାହା ଗ୍ରାଉଣ୍ଡ ଜିରୋରେ ଯାଇକରି ଆମେ ତହକିକାତ କଲୁ। ଆଜିକାଲି ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ଏ ବଡ଼ ବଡ଼ ଚ୍ୟାନେଲଙ୍କ ମାଲିକଙ୍କ ପଇସା ଆଉ ବୁମ୍ ଅଛି ନା, ଧରିକିରି ପଳେଇବେ। ଆମେ ଗ୍ରାଉଣ୍ଡ ଜିରୋକୁ କେମିତି ଯାଉ? ଫୋନ୍ରେ ଯାଉ। ଏବେ ଫୋନ୍ ନମ୍ବର କଲେକ୍ଟ କରାଗଲା। ମନୋଜ ମିଶ୍ରଙ୍କର ଟିମ୍ରେ ଯେଉଁ ସବୁ ନିଜକୁ କୌଶଳ ସେନା କହୁଛନ୍ତି, ତାଙ୍କ ଭିତରର କିଛି ସଦସ୍ୟଙ୍କର ଫୋନ୍ ନମ୍ବର ଇକଟ୍ଠା କରାଗଲା ଏବଂ ତାଙ୍କର ମତାମତ ନିଆଗଲା ଏବଂ ତାଙ୍କ ପାଖରୁ କିଛି ଭିଡ଼ିଓଜ ଆସିଲା। ସେସବୁ ଦେଖାଇବା ପାଇଁ ଏଇଥିପାଇଁ କଷ୍ଟ ହେବ, ଜାଣିଛନ୍ତି ଆପଣ, କପିରାଇଟ୍ ଷ୍ଟ୍ରାଇକ୍ ଟାକ୍ କରି ଆସିଯିବ, ସେ ଭିଡ଼ିଓ ବ୍ୟବହାର ହେଇଛି। ତେଣୁ ମୁଁ ପୁଙ୍ଖାନୁପୁଙ୍ଖ ଭିତରେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏକ ତର୍ଜମା ଆମେ କଲୁ। ଦୁଇ ଚଉ ତର୍ଜମାର ନିଷ୍କର୍ଷ ଏଇଆ ବାହାରିଲା ଯେ ଭାଷା ଆନ୍ଦୋଳନ ମୁଣ୍ଡ ଟେକିଲା ପଶ୍ଚିମ ଓଡ଼ିଶାରୁ। ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭାଷା ପ୍ରେମ ଦେଖିଲା ପରେ ଉପକୂଳବର୍ତ୍ତୀ ଇଲାକାର ଯେଉଁ ସବୁ ମାଇଗ୍ରେଟି ନେତା ଅଛନ୍ତି, ଦଳ ଭିତରକୁ ମାଇଗ୍ରେସନ୍ କରିକି ଆସିଛନ୍ତି, ସେ ନେତାଙ୍କ ମୁଣ୍ଡରେ ଏକ ଭାଳେଣି ପଡ଼ିଲା। 11ଟି ଜିଲ୍ଲା ସେପଟେ ଗୋଟିଏ ଭାଷାକୁ ନେଇକି ଗଲାବେଳକୁ ଏମାନେ ଟୋଟାଲ ଓଡ଼ିଶାକୁ ବାନ୍ଧିବା ପାଇଁ ଏକ ବିଶ୍ୱ ଭାଷା ଆନ୍ଦୋଳନ କଲେ। ରିସୋର୍ସେସ୍ ତ କାଫି ଅଛି ନା ଆଜ୍ଞା, ଆମ ଟ୍ୟାକ୍ସ ପେୟାରଙ୍କ ପଇସା। ପିଲା ଚିଲେଇବା ଆରମ୍ଭ କଲାଣି, ରାଇତା ପାମ୍ପଡ଼, ସେ ରାଇତା ପାମ୍ପଡ଼ କ'ଣ କ'ଣ ସେ ସବୁ ଡିସ୍ ନାମ କହିଗଲେ।
ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା, ଆଉ ରାଇତା, ପନିର, ପନିର, ପାମ୍ପଡ଼, ପାମ୍ପଡ଼।
ଯେଉଁଗୁଡ଼ା ଜୀବନରେ ଆଜ୍ଞା ତାଙ୍କୁ ତାଙ୍କ ବାପା ମା ଖୁଆଇ ନାହାନ୍ତି। ପିଲା ତାଙ୍କର ସେ ଗଞ୍ଜିଟେ ପିନ୍ଧିକିରି ଦୌଡ଼ିଲେ ବସ୍ରେ କେଞ୍ଚିକି, ଟିଚର ସହିତ ନାଚିକି, ଯେଉଁ ସବୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯଦି ସତରେ ଆପଣଙ୍କର ଓଡ଼ିଆ ଭାଷା ତ ଦୂରର କଥା ଆଜ୍ଞା, ଯଦି ସତରେ ଆପଣ ଓଡ଼ିଆ ଘରର ଝିଅ ବୋହୂ, ଯଦି ସତରେ ଆପଣ ଓଡ଼ିଆ ବାପ ମା, ତେବେ ଆପଣଙ୍କ ହୃଦୟରେ ସେ ବେଦନା ଆସିବା ଦରକାର କି ଆପଣଙ୍କ ଝିଅ, ଆପଣଙ୍କର ପୁଅ, ଆପଣଙ୍କର ଟିଚର, ଆପଣଙ୍କର ଗୁରୁ ନିଜର ସ୍ୱାଭିମାନ ଭୁଲି ଯାଇ ମଞ୍ଚ ଉପରେ ପ୍ରାପ୍ତବୟସ୍କ ବାଳିକାମାନଙ୍କ ସହିତ ନଗ୍ନ ନୃତ୍ୟ କରୁଛନ୍ତି। ଏମିତି ଇଭେଣ୍ଟ ସବୁ ଚାଲିଲା। କୁହାଯାଏ, ଏ ବ୍ରିଟିଶର ପଲିସି ହିସାବରେ କୁହାଯାଏ, ବର୍ତ୍ତମାନ ଯେଉଁ ଡିଭାଇଡ୍ ଗୋଟେ ଦେଖିବାକୁ ମିଳୁଥିଲା ପୂର୍ବ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ତା ଭିତରର ପାଚେରୀକୁ ଭାଙ୍ଗି ଦିଆଗଲା। ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟ କରାଗଲା। ଛୁଆଙ୍କର ପରୀକ୍ଷା ପଛେ ପାଣିରେ ପଡ଼ୁ, ଛୁଆଙ୍କ ଭବିଷ୍ୟତ ପଛେ ପାଣିରେ ପଡ଼ୁ, ଓଡ଼ିଆ ସଂସ୍କୃତି ପଛେ ପାଣିରେ ପଡ଼ୁ, କିନ୍ତୁ କଣ୍ଠ କବି ଜନ୍ମ ନିଅନ୍ତୁ। କଣ୍ଠ କବି ଏବେ ଉଡ଼ି ଆସିଛନ୍ତି କୁଆଡ଼ୁ ଗୋଟିଏ। ସେ କହିଲେଣି କ'ଣ ପୁରା ଟଙ୍ଗ ସ୍ଲିପ୍ ହୋଇଗଲା ଦୁଇ ଦୁଇ ଥର। ପୁରା ପ୍ରାଞ୍ଜଳ ଭାବରେ ଜଣେ ଘୋଷିକା କହୁଛନ୍ତି, କଣ୍ଠଶିଳ୍ପୀ କେଉଁଠି ଆଜ୍ଞା ଟଙ୍ଗଟା ସ୍ଲିପ୍ ହେଇଗଲା। ଟଙ୍ଗ ମାନେ ଜିଭ, ଜିଭ ସ୍ଲିପ୍ ହେଇଗଲାଣି ମାନେ କେତେ ପ୍ରକାରର ଜିଭ ଉପରେ ଶିଉଳି ପଡ଼ିଲାଣି। ଆମ ସମସ୍ତଙ୍କର ଟଙ୍ଗ ସ୍ଲିପ୍ କରିବା ଆରମ୍ଭ ହେବ। 2024ର ନିର୍ବାଚନ ଯେମିତି ଯେମିତି ପାଖେଇବ, ଟଙ୍ଗ ସ୍ଲିପ୍ ହେବ। ବିଧାନସଭା ଆରମ୍ଭ ହୋଇଗଲାଣି। ସେ 13ଟି ଜିଲ୍ଲାର ଯେଉଁ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଥିଲେ, ଯେଉଁ ସବୁ ଇଲେକ୍ଟେଡ୍ ମେମ୍ବର ଥିଲେ, ସେମାନେ ନିଜର ଭାଷାକୁ ନେଇକରି ଏକ ପ୍ରକାରର ଦଖଲ କରିବା ପାଇଁ ଖୋଜୁଥିଲେ ପଶ୍ଚିମ ଓଡ଼ିଶା। ସେ ଦଖଲରେ ପାଣି ପକାଇବା ପାଇଁ, ସେ ନିଆଁକୁ ପାଣି ପକାଇବା ପାଇଁ ଏସବୁ ପ୍ରଚେଷ୍ଟା ହେଉଛି ବୋଲିକି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଅଭିଯୋଗ। ତଥାପି ମନୋଜ ମିଶ୍ର ଭିଡ଼ିଓ ଆଉ ଥରେ ଭାଇରାଲ ହେଲାଣି। ସେମାନେ ଆସିକି ପୁଣି କହିଲେଣି, ଆମକୁ ଅଷ୍ଟମ ଅନୁସୂଚୀରେ ମାନ୍ୟତା ଦିଆଯାଉ। ଆମର ଇଏ ଆଜିର ଆନ୍ଦୋଳନକୁ, ଆନ୍ଦୋଳନଟି ପଶ୍ଚିମ ଓଡ଼ିଶାର ଭାଷାକୁ ନେଇ ଆନ୍ଦୋଳନଟି ଆରମ୍ଭ ହୋଇଥିଲା ଏବଂ ଓଡ଼ିଆ ବିଶ୍ୱବିଖ୍ୟାତ କରିବା ପାଇଁ ଜାର୍ମାନ ଫାର୍ମାନରୁ ଆସିଥିବା ଓଡ଼ିଆମାନଙ୍କର ଓଡ଼ିଆ ଶୁଣିଲା ପରେ ମୁଁ ମଧ୍ୟ ମୋ ଓଡ଼ିଆକୁ ସେଇ ଢଙ୍ଗର କରିକି ପରବର୍ତ୍ତୀ ଏପିସୋଡ଼ ଆପଣମାନଙ୍କ ପାଖକୁ ଆଣିବି। ଆଜି ମୁଁ ବାସ୍ ସେମାନଙ୍କ ପାଖରୁ ଭାଷା ଆନ୍ଦୋଳନ ହେଲା, ଭାଷା ସୁରକ୍ଷାର ଯେଉଁ ସବୁ ବଡ଼ ମଞ୍ଚ ହେଲା, ଏତିକି ବୁଝିବାକୁ ପାଇଲି। ଏମିତି ମୋତେ କହିବା ପାଇଁ ହେବ। ଆପଣମାନେ ବୁଝି ରଖନ୍ତୁ, ଆପଣମାନଙ୍କର ଦେଶ, ଆପଣମାନଙ୍କର ସୁରକ୍ଷା ପାଇଁ ଭାଷାକୁ ଆମମାନଙ୍କୁ ଆଗକୁ ନେବା ପାଇଁ ପଡ଼ିବ। This is exactly the right way to develop the Oriya. ଏମିତି କରିବାକୁ ପଡ଼ିବ। ଆପଣମାନଙ୍କ ଭିତରେ ପାୱାର ପରିଶ୍ରମ ଆଣିବାକୁ ପଡ଼ିବ। କଠିନ ପରିଶ୍ରମ କରି ଆପଣମାନେ ଆପଣମାନଙ୍କର ଏମିତି ମୋଟିଭେସନାଲ ସ୍ପିକର ବର୍ତ୍ତମାନ ସବୁ ଜାଗାରେ ରହିଲା ବେଳକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆରମ୍ଭ ହୋଇଗଲାଣି। ମାନେ କେଉଁ ଆଡ଼କୁ ନେଇଯାଉଛ କି ଓଡ଼ିଶାକୁ?
ହେ ଦର୍ଶକ ବନ୍ଧୁ, ଓଡ଼ିଶା ଏବେ ଆପଣଙ୍କ ହାତରେ। ଦୟାପୂର୍ବକ ଓଡ଼ିଶାକୁ ବଞ୍ଚାନ୍ତୁ। ଆଜି ପାଇଁ ମୁଁ ଏଇଠି ରହିଲି, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।